ନୂଆ ଜ୍ଞାନକୌଶଳରେ ଚାଷ କଲେ ଚାଷୀ। ରୋଗ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମଶାରୀ_ଭିତରେ_ବାଇଗଣ_ଚାଷ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗାଁର ଭାଗୀରଥୀ ବାରିକ ଆପଣାଇଛନ୍ତି ଏପରି ନୂଆ କୌଶଳ। ନିଜ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ସେ ଏହି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମେ ସେ 18,000 ଟଙ୍କା ବ୍ୟୟରେ ମଶାରୀ ଟାଙ୍ଗି ଏକ ଘର ପ୍ରସ୍ତୁତ କରିଥିଲେ। ପରେ ସେଥିମଧ୍ୟରେ ପାଖାପାଖି 800 ବାଇଗଣ ଗଛ ଲଗାଇଛନ୍ତି। ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ପୋକ ପାଇଁ ଟିକେ କରିନି, ଆଉ ପୋକ ପାଇଁ ଇଏ କରିନି। ପୋକରୁ ପୋକ ଜୋର ଲାଗୁଛନ୍ତି, ବାଇଗଣ ଚାଷଟା ହିଁ ପୋକ ବେଶୀ। ଆଉ ଟିକେ ସେଇଟା ପୋକ ପାଇଁ ଟିକେ ମୁଁ ଟିକେ ଆପଣେଇଛି ଏ ଜିନିଷଟାକୁ କରିବା ପାଇଁ। ଏ ଜିନିଷଟା କରିକି ଭଲ ହେଇଛି। ଏପର୍ଯ୍ୟନ୍ତ ମୁଁ ବିଷ କୌଣସି ପକେଇ ନାହିଁ। ଗଛ ଠିକ୍ଠାକ୍ ଦିଆ ଚାଲିଛି, ସବୁ କାମ ଚାଲିଛି, ଗଛର ବିଷ କୌଣସି ପଡ଼ିନାହିଁ। ଏଇଟା ମୁଁ ନିଜ ଆଇଡ଼ିଆରୁ ଗୋଟେ ବସିକି ବାଇଗଣ ଚାଷ ଆମର ଆଗରୁ କରୁ ତ ପୋକ ଜୋର ଲାଗନ୍ତି, ମୁଁ ବସିକି ଚିନ୍ତା କରେ, ମାନେ ଆକୁ ତ ମସୁରୀ ଦେଇଦେଲେ ହେଇପାରିବ। ଆଉ ଏରା ଇଏ କରିକି ଦେଖିକି ଗୋଟେ ଚିନ୍ତା କରିକି ଯାଇକି ମସୁରୀ ଆଣିକି 18,000 ଟଙ୍କା ଖର୍ଚ୍ଚ ହେଲା, ମସୁରୀ ଆଣିକି ଏଇସବୁ କାମ କରିଛି। ଆଉ ଏପର୍ଯ୍ୟନ୍ତ କୌଣସି ପୋକ ନାହାନ୍ତି ଭିତରେ, ଠିକ୍ଠାକ୍ ସବୁ ଚାଲିଛି।